ଖୋର୍ଦ୍ଧା ପୌର ପରିଷଦରେ ପାଳନ ହେଉନି ସରକାରଙ୍କ ଟେଣ୍ଡର ନିୟମ। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଲେ ସଫେଇ କର୍ମଚାରୀ ସଂଘ ଏବଂ ଆଇନଜୀବୀ। ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ସରକାର ଏହାକୁ ଅନଲାଇନ୍ କରିଛନ୍ତି। ଏଥିରେ କିପରି ଦୁର୍ନୀତି ରୋକାଯିବ ଏବଂ କାମ କରୁଥିବା କର୍ମଚାରୀ ସେମାନଙ୍କର ହକ୍ ପାଇବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସଫେଇ କର୍ମଚାରୀ।
ଫାଇନାଲ କିନ୍ତୁ 3 ମାସ ଉର୍ଦ୍ଧ୍ୱରୁ ସେମାନେ ବହୁତ ଲେଟ୍ରେ ଏକ୍ସପାୟାର ଟେଣ୍ଡରକୁ।
ଜିଲ୍ଲାପାଳଙ୍କ ଅଫିସ ଘେରିଲେ ସଫେଇ କର୍ମଚାରୀ ସଂଘ ଏବଂ ସେମାନଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଇଥିବାର ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିନେଇ ଅଭିଯୋଗ ମଧ୍ୟ ବାର ବାର ଦେଇଛନ୍ତି, କିନ୍ତୁ ଏଥିରେ କୌଣସି ଭାବରେ କର୍ଣ୍ଣପାତ କରିନଥିବା ସେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖୁଛନ୍ତି ଯେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ମଧ୍ୟ ଶହ ଶହ ସଫେଇ କର୍ମଚାରୀ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି।
କିନ୍ତୁ ଯେହେତୁ ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2017 ଯେଉଁଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ପଠେଇଛି କି ଆପଣଙ୍କର ଟେଣ୍ଡର କୋଟେସନ୍ 3 ମାସ ଭିତରେ ହିଁ ତାକୁ ଆପଣ ଇଭାଲୁଏଟ୍ କରିକି ତାର ୱାର୍କ ଅର୍ଡ଼ର ଦେବେ। କିନ୍ତୁ 3 ମାସ ଉର୍ଦ୍ଧ୍ୱ ପରେ ମାନେ ଫେବୃଆରୀ ମାସରେ ୱାର୍କ ମାନେ ଇଭାଲୁଏସନ୍ କରିକି ମାର୍ଚ୍ଚ ମାସରେ ହେଉଛନ୍ତି ୱାର୍କ ଅର୍ଡ଼ର ଜାରି କରୁଛନ୍ତି। ଆଗ 31 ମାର୍ଚ୍ଚ 31ରେ ୱାର୍କ ଅର୍ଡ଼ର ଜାରି କରୁଛନ୍ତି, ତାପରେ ଏପ୍ରିଲ 25ରେ ସାଇଟ୍ରେ ଅପଲୋଡ଼ କରାହେଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଅନଲାଇନ୍ ସିଷ୍ଟମ୍ କରିଛି, ଟ୍ରାନ୍ସପାରେନ୍ସି ରହିବ, ଏମାନେ ଅନଲାଇନ୍ରେ କିଛି ଅପଲୋଡ଼ କରିନାହାନ୍ତି, କେଉଁ ବିଡରମାନଙ୍କୁ ଜଣେଇ ନାହାନ୍ତି, କାହାକୁ କିଛି ଇନଫର୍ମ କରିନାହାନ୍ତି। ସେଇ ଏକ୍ସପାୟାର ଟେଣ୍ଡରକୁ ସେପ୍ଟେମ୍ବରରୁ ଯଦି ଆପଣ ଏଇ 3 ମାସ କାଲକୁଲେଟ୍ କରିବେ, ତାହେଲେ ଜାନୁଆରୀ ସୁଦ୍ଧାରେ ଏମାନେ ୱାର୍କ ଅର୍ଡ଼ର ଆସିଯିବା କଥା। କିନ୍ତୁ ଜାନୁଆରୀରେ ନ ଆସିକି ଏପ୍ରିଲ ମାସରେ ଆସୁଛି, ମାର୍ଚ୍ଚ ମାସ 31ରେ ଆସୁଛି। ସେଇଟା ଏତେ ଯେଉଁ ଇମ୍ପାର୍ସିଆଲିଟି ରଖୁଛି କି ଅନଫେୟାର ପ୍ରାକ୍ଟିସଟା ରଖୁଛି ଟେଣ୍ଡର, ମାନେ 3 ମାସ ଭିତରେ ଆପଣ ଯଦି ଏକ୍ସପାୟାର ଟେଣ୍ଡରକୁ ଟେଣ୍ଡର ବିଡ୍ ଗୁଡ଼ାକୁ ଆପଣ କେମିତି ଇଭାଲୁଏଟ୍ କରିକି ତାକୁ ଆପଣ ୱାର୍କ ଅର୍ଡ଼ର ଜାରି କରିବେ, ସେଇଟା ତ ଆପଣଙ୍କ ହାତରେ ନାହିଁ ନା। ଆପଣ ନୂଆ ଟେଣ୍ଡର ମଗେଇବେ କି କ'ଣ କରିବେ, ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଦେଉଛୁ।
ଅସୁବିଧାରେ ବାରମ୍ବାର ସମ୍ମୁଖୀନ ହୋଇଛନ୍ତି। ଏଇଟା କେଉଁ ନୂଆ କଥା ନୁହଁ। ଯେଉଁ ଟେଣ୍ଡର ମାଲିକକୁ ଏବେ ଦିଆଯାଇଛି, ସେମିତି ପୂର୍ବ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଜବରଦସ୍ତ କାଳ ସୁରେନ୍ଦ୍ର ବାରିକକୁ ଦିଆଗଲା। ତାର 3 ମାସ ପରେ ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ କରିଥିଲେ, ଏମାନଙ୍କର ଯେଉଁ ଦୈନନ୍ଦିନର ମଜୁରୀକୁ ହେରାଫେରି କରୁଥିଲେ। ନିଜେ sub collector, executive officer, SDPO, ବହୁ ପ୍ରଶାସନିକ ଅଧିକାରୀମାନଙ୍କ ସମ୍ମୁଖରେ ବି ଇନକ୍ୱାରି କରାଗଲା। ଇନକ୍ୱାରି କରାଗଲା ପରେ ମଧ୍ୟ ପ୍ରମାଣ ମିଳିଲା ଯେ ସେ ଦୈନନ୍ଦିନର ମଜୁରୀରେ ହେରାଫେରି କରୁଛନ୍ତି। ଆଉ ଗୋଟେ ରକମରୁ ଦେଖି, ଆଉ ଗୋଟେ ସାଇଟ୍କୁ ଦେଖିବାକୁ ଗଲେ EPF ଆଜିର ଡେଟ୍ରେ କାହାର କନଫର୍ମ ସେ କରୁନାହାନ୍ତି, ଯେଉଁଟାକି EPFରେ ହରିଲୁଟ୍ କରାଯାଉଛି।
ଅସୁବିଧା ତ ଆମର ସବୁ ପ୍ରକାର ହେଉଛି ନା। ଆମର ୟୁନିୟନ୍ ଅଛି ବୋଲିକା ଆଜି ଆମେ ଏଠି ଅଛୁ, ନଚେତ ଆମକୁ ବହୁତ ବି ବେସମ୍ମାନ କରନ୍ତି। ତାପରେ ଯେଉଁ EPF deposit ଆମର ହେଉନି, ଦରମା ବି ବଢ଼ଉନାହାନ୍ତି। ଆମେ ଏତିକିରେ ଦରମା କେମିତି ଚଳିବୁ?
ଆଚ୍ଛା, ଯେଉଁ ଟେଣ୍ଡର ଯଦି ଅନ୍ୟ ଜଣେ କିଏ ନିଏ, ସେଇ ଆପଣମାନଙ୍କୁ କାମରେ ଲଗେଇବ ନା ଅନ୍ୟ ଲୋକମାନଙ୍କୁ କାମରେ ଲଗେଇବ ବୋଲି ଆପଣମାନେ ଭାବୁଛନ୍ତି?
ସେଇଆ ହିଁ ଆମେ ଭାବୁଛୁ ଯେ ଆମକୁ ଟେଣ୍ଡର ଯିଏ ନେବ ସେ କ'ଣ ଆମକୁ ଆଉ ପଚାରିବେ ଯେ କିଛି ତ ଆଗୁଆ ବି ତ ଆମକୁ କିଛି କହୁନାହାନ୍ତି ନା। ତ ଆମର କ'ଣ ଯାହା ବି ଭଲ ମନ୍ଦ ହେଇଯିବ, ଅସୁବିଧା ହେଇଯିବ, ଏଇଠି ଆର କି ରିସ୍କ ନେବ?
ଗୋଟିଏ ଆଇନକୁ ଭଙ୍ଗ କରି ଏ ଯେଉଁ ଟେଣ୍ଡରକୁ ଦିଆଯାଇଛି, ତାହା କିଭଳି ଭାବରେ ପୁନର୍ବାର ସେ ଟେଣ୍ଡରକୁ ପୁନର୍ଚାଳନ କରାଯାଉ ବା ଆଉ ଥରେ ଟେଣ୍ଡର ପ୍ରକ୍ରିୟା କରାଯାଉ, ତାହା ମଧ୍ୟ ଯେଉଁ ଆଜି ଆନ୍ଦୋଳନ ଉଠିଥିବା ଯେଉଁ ରହିଛନ୍ତି ସଫେଇ କର୍ମଚାରୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।